Hello friends, welcome to my YouTube channel. Friends, ବହୁ ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଏବଂ ମନୋଜ ରିସେଣ୍ଟଲି ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ତେବେ ଅର୍ଚ୍ଚିତାଙ୍କୁ ତ ଆପଣମାନେ ବହୁତ ଗୁଡ଼ିଏ ସିରିଏଲରେ ନଜର ଆସିଥିବାର ଦେଖିଥିବେ। ଅର୍ଚ୍ଚିତାଙ୍କ ଘର ହେଉଛି ବାଲେଶ୍ୱର। ଅର୍ଚ୍ଚିତା କଲେଜରେ ପଢ଼ୁଥିବା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆକ୍ଟିଂ କରିଥିଲେ। ତାଙ୍କର ସୁନ୍ଦର ଆକ୍ଟିଂ ପାଇଁ ତାଙ୍କୁ ସିରିଏଲର ଅଫର୍ ଆସିଥିଲା। ଏହାପରେ ସେ ଆକ୍ଟିଂ ଲାଇନରେ ନିଜର କ୍ୟାରିୟର ବନେଇଥିଲେ। ତେବେ ଅର୍ଚ୍ଚିତା ତୋ ଆଖି ମୋ ଆଇନା ସିରିଏଲରେ ନଜର ଆସିଥିଲେ ଏବଂ ଏହି ସିରିଏଲରେ ତାଙ୍କ ଅପୋଜିଟ୍ରେ ହିରୋ ଥିଲେ ମନୋଜ। ଏହି ସିରିଏଲ କରୁଥିବା ସମୟରେ ହିଁ ଅର୍ଚ୍ଚିତା ଏବଂ ମନୋଜଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ଉଭୟ ଉଭୟଙ୍କୁ ଜୀବନସାଥୀ କରିବେ ବୋଲି ସ୍ଥିର କରିନେଇଥିଲେ। ମାତ୍ର ଅର୍ଚ୍ଚିତା ନିଜର ରିଲେସନସିପ୍କୁ ସୋସିଆଲ ମିଡ଼ିଆରେ କେବେ ସେୟାର କରିନଥିଲେ, କାରଣ ସେ କହିଥିଲେ ତାଙ୍କୁ ରିଲେସନସିପ୍କୁ ପବ୍ଲିକ୍ କରିବା ପାଇଁ ଭଲ ଲାଗେ ନାହିଁ। ତେଣୁ ସେ ନିଜର ରିଲେସନସିପ୍କୁ ପ୍ରାଇଭେଟ୍ ରଖିଥିଲେ। 6 ବର୍ଷ ପରେ ନିଜର ନିର୍ବନ୍ଧ ଦିନ ହିଁ ଅର୍ଚ୍ଚିତା ନିଜର ଲଭ୍ ଲାଇଫ୍ ଏବଂ ନିଜର ଫ୍ୟାନ୍ସମାନଙ୍କୁ ନିଜର ପାର୍ଟନରଙ୍କ ସହିତ ଥିବା ଫଟୋ ସେୟାର କରିଥିଲେ। ତେବେ 6 ବର୍ଷ ପରେ ନିଜ ରିଲେସନସିପ୍କୁ ଅର୍ଚ୍ଚିତା ପବ୍ଲିକ୍ କରାଇଥିଲେ। ଏବେ 6 ବର୍ଷ ପରେ ଅର୍ଚ୍ଚିତା ଏବଂ ମନୋଜ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ହଁ ଦର୍ଶକ ବନ୍ଧୁ, ବହୁ ଦିନର ଭଲ ପାଇବା ସଫଳ ହୋଇଛି ଏହି ଦୁଇ ଲଭ୍ ବାର୍ଡଙ୍କର। ଅର୍ଚ୍ଚିତା ବଧୂବେଶ ସାଜିଛନ୍ତି ମନୋଜଙ୍କ ପାଇଁ। ଏତେ ବର୍ଷର ଲଭ୍ ତାଙ୍କର ସକ୍ସେସ୍ ହୋଇଥିବାରୁ ଖୁବ୍ ଖୁସି ଅଛନ୍ତି ଏହି ଦୁଇ ଜଣ। ତେବେ ଉଭୟଙ୍କ ପରିବାର ମଧ୍ୟ ଖୁବ୍ ଖୁସି ଅଛନ୍ତି ଏହି ମ୍ୟାରେଜକୁ ନେଇ। ଖୁବ୍ ଧୁମଧାମରେ ଉଭୟଙ୍କ ମ୍ୟାରେଜ୍ ହୋଇଛି ମଣ୍ଡପରେ। ବଧୂ ବେଶରେ ଅର୍ଚ୍ଚିତା ଖୁବ୍ ସୁନ୍ଦର ଦେଖାଯାଇଛନ୍ତି ଏବଂ ମନୋଜ ମଧ୍ୟ ବରଯାତ୍ରୀ ନେଇ ଆସିଛନ୍ତି ଅର୍ଚ୍ଚିତାଙ୍କୁ ବିବାହ କରିବା ପାଇଁ। ତେବେ ଏହି ଦୁଇ ଜଣ ଖୁବ୍ ଖୁସି ହୋଇଛନ୍ତି ଏହି ବିବାହ ପରେ। ତେଣୁ ଆମେ କାମନା କରିବା ଆଗକୁ ମଧ୍ୟ ଏହି ଦୁଇ ଜଣ ଖୁବ୍ ଖୁସିରେ ରୁହନ୍ତୁ ଏବଂ ତାଙ୍କର ବୈବାହିକ ଜୀବନ ଖୁବ୍ ସୁଖମୟ ହେଉ। ସବୁଦିନ ପାଇଁ ତାଙ୍କ ଭିତରେ ଏହିପରି ଭଲ ପାଇବା ରହିଥାଉ।